ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲା ଜିଲ୍ଲା କୁକୁଡ଼ା ଚାଷୀ ସଂଘ। ଦିନକୁ ଦିନ କୁକୁଡ଼ା ଖାଦ୍ୟର ଦର ବୃଦ୍ଧି, ବିଜୁଳି ଦର ବୃଦ୍ଧି, କୁକୁଡ଼ା ଫାର୍ମ ପରିଚାଳନା ପାଇଁ କର୍ମଚାରୀମାନଙ୍କ ଦରମା ବୃଦ୍ଧି ହେତୁ ଛୋଟ ଛୋଟ କୁକୁଡ଼ା ଫାର୍ମ କରି ପ୍ରତିପୋଷଣ କରୁଥିବା କୁକୁଡ଼ା ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରାଇସ୍ ମିଲ୍ ମାଲିକମାନେ କଳାବଜାରୀ କରି ଦର ବୃଦ୍ଧି କରିବା ଯୋଗୁଁ କୁକୁଡ଼ା ଚାଷୀମାନେ ଏହାର ପ୍ରତିବାଦ କରି ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ସେମାନେ ମିଲ୍ ମାଲିକମାନେ ବିନା ମୂଲ୍ୟରେ ଚଷୁ ଯୋଗାଇ ଦେବା ସହ ଅନ୍ୟ ଖର୍ଚ୍ଚରେ ସବସିଡି ଯୋଗାଇ ଦିଆଯିବା ପାଇଁ ଜିଲ୍ଲାର ପ୍ରାୟ 500 କୁକୁଡ଼ା ଚାଷୀ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କମଲୋଚନ ମହାନ୍ତ ଏବଂ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ସୁନାକର ପାତ୍ର, କେନ୍ଦୁଝର ଜିଲ୍ଲା କୁକୁଡ଼ା ସଂଘର ପ୍ରେସିଡେଣ୍ଟ।
ଆଜି କ'ଣ ପାଇଁ ଆସିଛନ୍ତି ଆଉ କ'ଣ ଅସୁବିଧା କ'ଣ?
ଆମେ ଆଜି ସମସ୍ତ ଜିଲ୍ଲାର ସମସ୍ତ ଚାଷୀ ଭାଇମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ଆଜିକୁ ଦୀର୍ଘ ଦିନ ହେଲା ସମସ୍ତ କମ୍ପାନୀ ଆମକୁ ଶୋଷଣ କରି ଚାଲିଛନ୍ତି। ବାରମ୍ବାର ସେମାନଙ୍କୁ ଆମ ଦାବିପତ୍ର ଦେବା ସତ୍ତ୍ୱେ ସେମାନେ ଆମକୁ ଆମର ଠିକ୍ ପାରିଶ୍ରମିକ ଦେଉନାହାନ୍ତି। ତେଣୁ ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆଜି ସମସ୍ତ ଚାଷୀ, କେନ୍ଦୁଝର ଉପଖଣ୍ଡ ଏବଂ ଆନନ୍ଦପୁର ଉପଖଣ୍ଡର ସମସ୍ତ ଚାଷୀ ଆମେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ତାଙ୍କୁ ଲିଖିତ ଦାବିପତ୍ର ଜଣାଇଛୁ।
ଆପଣଙ୍କ ନାଁଟା?
ମୋ ନାଁ ଜଗତଜ୍ୟୋତି ବଳ। ମୁଁ ଉପସଭାପତି, କେଉଁଝର ଜିଲ୍ଲା ଆମର କୁକୁଡ଼ା ସଂଘ।
ଆଜି କ'ଣ ହେଇଛି ଆଉ କ'ଣ ପାଇଁ ଆସିଛନ୍ତି?
ଆଚ୍ଛା, ଆମେ ଆସିବାର କାରଣ ହେଉଛି ବର୍ତ୍ତମାନ ଆମର ଯେଉଁ ଭୁସିର ଅହେତୁକ ରେଟ୍ ବଢ଼ିଛି, ଯେଉଁଟାକି ସରକାର ଫ୍ରି ଅଫ୍ କଷ୍ଟରେ ଯୋଗାଇବା କଥା ଆମକୁ, ଚାଷୀଙ୍କଠୁ ନେଇକି ଚାଷୀଙ୍କୁ ଦେବା ପାଇଁ ବର୍ତ୍ତମାନ ଆମେ 16 ଟଙ୍କା ଲେଖା କିଲୋ ପିଛା ଦେଇ ତାକୁ କିଣିବାକୁ ପଡ଼ୁଛି। ଯେଉଁଟାକି ସରକାରଙ୍କ ନିକଟରେ ଆମେ ଦାବି ଦେଇଛୁ ଯେ କୁକୁଡ଼ା ଚାଷୀମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସେଇଟା ଯୋଗାଇ ଦିଆଯାଉ। ଯେଉଁଟାକି ସେମାନେ ନଷ୍ଟ କରିବା ପାଇଁ ଦେଇଛନ୍ତି, ଆମକୁ ସେଇଟା ଫ୍ରି ଅଫ୍ କଷ୍ଟରେ ଯୋଗାଇ ଦିଆଯାଉ, ଯେଉଁଟାକୁ ନେଇ ଆମଠୁ ସେମାନେ ସାର ଉତ୍ପାଦନ କରିବା ମଧ୍ୟ ବହୁତ ସାହାଯ୍ୟ ହେବ। କାହିଁକିନା ସେଇଟାକ ବିଲରେ ବର୍ତ୍ତମାନ ଖତ ରୂପରେ ବ୍ୟବହାର ହେଉଛି। ତେଣୁ ସେଗୁଡ଼ାକ ଆମକୁ ଫ୍ରିରେ ଦେଲେ ଚାଷୀ ଉପକୃତ ହେବ। ତାକୁ କିନ୍ତୁ ନଷ୍ଟ କରିଦିଆଯାଉଛି ଏବଂ କମ୍ପାନୀ ଏ ବାବଦରେ ବହୁତ କିଛି ଶୋଷଣ କରୁଛି, ଯେଉଁଥିରେ କି ରେଟ୍ର ସବୁ ଜିନିଷର ରେଟ୍ ବଢ଼ିଥିବା ମଧ୍ୟ ଆମର ଜିସିରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପରିବର୍ତ୍ତନ ହେଇନାହିଁ। କମ୍ପାନୀ ଯେଉଁ 5-7 ଟଙ୍କା ଥିଲା, ସେଇ 7 ଟଙ୍କା ଚାଲିଛି। କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ କୁହନ୍ତୁ, ଆପଣଙ୍କର ଦାନା ରେଟ୍ କୁହନ୍ତୁ, ସବୁ ଜିନିଷ ବଢ଼ୁଛି, କିନ୍ତୁ କମ୍ପାନୀଠାରୁ ଆମେ ସେତିକି ମୂଲ୍ୟ ପାଇପାରୁନୁ। ସେ ବାବଦରେ ମଧ୍ୟ ଆଜି ଜିଲ୍ଲାପାଳ ମଧ୍ୟଙ୍କୁ ଆମେ ଜଣେଇଛୁ ଲିଖିତ ଭାବରେ। ତେଣୁ ତାପରେ ପ୍ରତିକାର ନହେଲେ ବର୍ତ୍ତମାନ ଜିଲ୍ଲାର ସମସ୍ତ ଚାଷୀମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ଏକ ସ୍ୱରରେ କହିଛନ୍ତି ଯେ ଆମେ ଆ ଉପରେ କୁକୁଡ଼ା ମାଂସ ଉତ୍ପାଦନ ବନ୍ଦ ରଖିବୁ ଏବଂ କୌଣସି ଚିକ୍ସ ଗାଡ଼ିକୁ କେଉଁଝର ଜିଲ୍ଲା ମଧ୍ୟକୁ ପ୍ରବେଶ କରିବା ପାଇଁ ଦେବୁ ନାହିଁ। ତାପରେ ସରକାର ଏଥିପାଇଁ ଦାୟୀ ରହିବେ।